ସାବରୀ ବିଦ୍ୟା ଭବନ ଏମ୍‌ଭି-79ର 1980ରୁ 1990 ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ମାଲକାନଗିରି ଜିଲ୍ଲାର ଦୁର୍ଗମ ଦଣ୍ଡକାରଣ୍ୟ ଅଞ୍ଚଳରେ ଶିକ୍ଷାର ଉଜ୍ଜ୍ୱଳ ଦୀପଶିଖା ଭାବେ ପ୍ରତିଷ୍ଠିତ ସାବରୀ ବିଦ୍ୟା ଭବନ ଏମ୍‌ଭି-79 ନିଜର 50 ବର୍ଷ ପୂର୍ତ୍ତି ଅତ୍ୟନ୍ତ ଆବେଗପୂର୍ଣ୍ଣ ଓ ଉତ୍ସାହପୂର୍ଣ୍ଣ ଭାବେ ପାଳନ କରୁଛି। 1976ରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ 1980ରୁ 1990 ବ୍ୟାଚ୍ର ପୂର୍ବତନ ଛାତ୍ରଛାତ୍ରୀମାନେ ଆୟୋଜନ କରିଛନ୍ତି। 3 ଦିନ ବ୍ୟାପୀ ଏହି ଉତ୍ସବର ଦ୍ୱିତୀୟ ଦିନରେ ବ୍ରଜକିଶୋର ମହାପାତ୍ର, ଚିତ୍ତରଞ୍ଜନ ମିଶ୍ର, ବିଜୟ କୁମାର ସିକଦାର, ମୁକୁଳ ମଣ୍ଡଳ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ନାୟକ ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ସୁବୁଦ୍ଧି ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ସ୍ୱର୍ଗତ ଶିକ୍ଷକ ମାଣିକ ଲାଲ ଘୋଷ, ଅମିୟ ବୋଷ, ପ୍ରତିମା ପାଉଲ, ଲୀଳାବତୀ ମୁନ୍ସି ଓ ଚିତ୍ତରଞ୍ଜନ ମଣ୍ଡଳଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ମୁହୂର୍ତ୍ତରେ ଉପସ୍ଥିତ ସମସ୍ତଙ୍କ ଆଖି ଆର୍ଦ୍ର ହୋଇଉଠିଥିଲା। ମଞ୍ଚ ପରିଚାଳନାର ଦାୟିତ୍ୱ ପ୍ରଶାନ୍ତ ସର୍ଦ୍ଦାର ଓ ଶ୍ୟାମଲ ମଜୁମଦାର ସୁଚାରୁ ରୂପେ ନିର୍ବାହ କରିଥିଲେ। 3 ଦିନର ଏହି ଉତ୍ସବରେ ପୁରୁଣା ସ୍ମୃତିଚାରଣ, ଆନନ୍ଦ ବିନିମୟ, ନାଟକ ପରିବେଷଣ, ଗୀତ ଗାୟନ, ଖେଳ ପ୍ରତିଯୋଗିତା, ପୁସ୍ତକ ଉନ୍ମୋଚନ, ବୃକ୍ଷରୋପଣ ଏବଂ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଦୂର ଦୂରାନ୍ତରରୁ ଆସି ପୁରୁଣା ବନ୍ଧୁମାନେ ଏକାଠି ହେବାର ଏହି ମୁହୂର୍ତ୍ତ ହସ ଓ କାନ୍ଦଣାର ମିଶ୍ରଣରେ ବାଲ୍ୟ ଦିନକୁ ଫେରିନଥିଲେ।
ଏମ୍‌ଭି-79 ସାବରୀ ବିଦ୍ୟା ଭବନରେ 50ତମ ଗୋଲ୍ଡେନ୍ ଜୁବଲି ଏକ୍ସ ଷ୍ଟୁଡେଣ୍ଟମାନଙ୍କର ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହି ଅନୁଷ୍ଠାନରେ 1980 ମସିହା ଠାରୁ 1990 ମସିହା ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ଏହି ଏମ୍‌ଭି-79 ସାବରୀ ବିଦ୍ୟା ଭବନରେ ପାଠ ପଢ଼ିଥିଲେ, ସେମାନେ ଆଜି ଏହି ଉତ୍ସବକୁ ପାଳନ କରୁଛନ୍ତି। ଏହି ଉତ୍ସବରେ ଆମର ସେତେବେଳର ସାର୍ମାନେ ବି ଆଜି ଉପସ୍ଥିତ ହେଇଛନ୍ତି। ଏହା ଆମ ପାଇଁ ଅତି ଆନନ୍ଦ ଏବଂ ଗର୍ବର ବିଷୟ ଅଟେ।
ଆମ ସାବରୀ ବିଦ୍ୟା ଭବନ ସ୍କୁଲର ଗୋଲ୍ଡେନ୍ ଜୁବଲି ଗେଟ୍ ଟୁଗେଦର ହେବାକୁ ଚାଲୁଛି। ଏହାର ଶୁଭାରମ୍ଭ ଆମେ ସବୁ ଭାଇ ଭଉଣୀକୁ ଆମନ୍ତ୍ରଣ କରୁଛୁ। ଆଉ ଏଠି ଆମର ଇଣ୍ଡିଆର ସବୁ କୋଣରୁ, ଦିଲ୍ଲୀ, ବମ୍ବେ, କାଲକାଟା, ମାଡ୍ରାସ, ହାଇଦ୍ରାବାଦ, ସବୁଠାରୁ ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆସିକି ଏଠି ଯୋଗାଯୋଗ କରିଛନ୍ତି। ଆଉ କାଲି ଆମର ଇନାଗୁରେସନ୍ ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ସେଇ ପ୍ରୋଗ୍ରାମରେ ବି ସମସ୍ତେ ଉପସ୍ଥିତ ହେଇଛନ୍ତି। ଆମର ପ୍ରାକ୍ତନ ଶିକ୍ଷକ ଶିକ୍ଷିକା, ସେମାନେ ବି ତାଙ୍କର ବୟସ ହେଇଗଲା ମୋତେ 70+, 80+ ଏମିତି, ସେମାନେ ବି ଏଠି ଆସିକି ଆମକୁ ଆଶୀର୍ବାଦ ଦେଇଛନ୍ତି ଏବଂ ଆଗର କାର୍ଯ୍ୟକ୍ରମ ବି ସେମାନେ ରହିବେ। मैं श्यामल कांति मजूमदार 86 बैच के स्टूडेंट हूँ और ये जो हमारा प्रोग्राम चल रहा है, ये तो ऐसे सभी साबरी विद्या भवन के सभी स्टूडेंट के लिए है, लेकिन पर्टिकुलरली हमने 80 से 90 बैच के जो स्टूडेंट है, उन्होंने हमने इसको लीड किया और ऑर्गेनाइज किया। लेकिन प्रोग्राम हमारे सारे सभी जूनियर, सीनियर, सभी अभी तक के जितने भी हमारे साबरी विद्या भवन के जो स्टूडेंट है, उन सभी के लिए है। और मैं चाहता हूँ कि सभी यहाँ आए और इस प्रोग्राम के शोभा बढ़ाए, हमारे साथ योगदान करें और इतना कह के मैं धन्यवाद देता हूँ।
ମୁଁ ବ୍ରଜକିଶୋର ମହାପାତ୍ର, ଏଇ ସ୍କୁଲର ସାଇନ୍ସ ଟିଚର୍ ଥିଲି। 79ରେ, 1979ରେ ପ୍ରଥମେ ମୁଁ ଏଇ ସ୍କୁଲରେ ଜଏନ୍ କରିଥିଲି। ଆଉ ମୁଁ ଥିଲି କିଛି ବର୍ଷ, ମାନେ 83 ପର୍ଯ୍ୟନ୍ତ। 84ରେ ଏଠୁ ଟ୍ରାନ୍ସଫର୍ ହେଇଛି। ସେଇ ପିରିୟଡ଼ରେ ଆମ ଜୀବନର ଗୋଟେ ଖୁବ୍ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଶିଖିଥିଲୁ। ଶିକ୍ଷକ ଆଉ ଛାତ୍ରମାନଙ୍କ ଭିତରେ ଯେଉଁ ସମ୍ପର୍କ, ଏଇ ସ୍କୁଲରେ ଥିଲା ଗୋଟେ ସ୍ୱତନ୍ତ୍ରତା, ଯାହାକି ଆମେ ପରବର୍ତ୍ତୀ ଜୀବନରେ ବିଭିନ୍ନ ଜାଗାକୁ ଯାଇଛୁ, ବିଭିନ୍ନ ସ୍କୁଲ ପିଲାଙ୍କ ସହିତ ମିଶିଛୁ, କିନ୍ତୁ ଏଇ ଯେଉଁ ସମ୍ପର୍କ, ଏହାର ବିଶେଷତା ଥିଲା, ଏହା କେଉଁଠି ଦେଖିନୁ। ଏହା ବର୍ତ୍ତମାନ ସ୍ୱପ୍ନ ସଦୃଶ। କେହି ଆମର ନେକ୍ସଟ ଜେନେରେସନର ପିଲାମାନେ ବିଶ୍ୱାସ କରିପାରନ୍ତିନି ଯେ ଏପରି ସ୍କୁଲରେ ଶିକ୍ଷକ ଆଉ ଛାତ୍ରମାନଙ୍କ ଭିତରେ ସମ୍ପର୍କ ଥାଇପାରେ। କାରଣ ଏଇଠି ଆମେ ପ୍ରତ୍ୟେକ ପିଲାଙ୍କୁ ନଜର ଦେଉଥିଲୁ। ସେତେବେଳେ ଏଠାକାର ଅର୍ଥନୈତିକ ଅବସ୍ଥା ବହୁତ ଖରାପ ଥିଲା। ପିଲାମାନେ ବହୁତ ଗରିବ ଘରର ପିଲା ଆସୁଥିଲେ, କିନ୍ତୁ ସେମାନେ ପ୍ରତ୍ୟେକ କାମ ପାଇଁ, ପ୍ରତ୍ୟେକ ଜିନିଷ ଶିଖିବା ପାଇଁ ସବୁବେଳେ ଉତ୍ସୁକ ଓ ଆଗ୍ରହୀ ଥିଲେ। ଏମାନେ ଉପରେ ଆମେ ହେଉଛୁ ଶିକ୍ଷକ ଥିଲୁ, ଏମାନେ ସବୁ ଛାତ୍ର। ମୁଁ ଭୁବନେଶ୍ୱରରେ ରୁହେ, ଆମେ ଭୁବନେଶ୍ୱରରୁ ଆସିଛୁ କେବଳ ଏଇମାନଙ୍କର ଆକର୍ଷଣ ଫଳରେ। ଏଇମାନଙ୍କର ଗୋଟେ ବନ୍ଧୁ ମିଳନ କରୁଛନ୍ତି। ଆମର ପୁରାତନ ଛାତ୍ରମାନଙ୍କୁ ଟିକେ ଦେଖିବୁ। ବୟସର ଅନ୍ତିମ ପ୍ରବାହରେ ଆମେ ଆସି ପହଞ୍ଚିଲୁଣି, ତେଣୁ ଏଇଟା ଗୋଟେ ଆମ ପାଇଁ ଗୋଟେ ସୁଯୋଗ, ସେଇ ପୁରୁଣା ସ୍ମୃତିକୁ ଟିକେ ମନେ ପକାଇବା ଆଉ ସେଇ ପିଲାମାନଙ୍କର ଯେଉଁ ହସ ଖୁସି, ସେମାନଙ୍କ ପରସ୍ପର ଭିତରେ ତାଙ୍କର ଯେଉଁ ସ୍ନେହ ସଦ୍ଭାବ ଅଛି, ସେଟା ଦେଖି ମୋତେ ବହୁତ ଖୁସି ଲାଗୁଛି।
ମୁଁ ଶ୍ରୀ ପ୍ରଶାନ୍ତ ସର୍ଦ୍ଦାର, ଏକ୍ସ ଷ୍ଟୁଡେଣ୍ଟ କମିଟିର ମୁଁ ସେକ୍ରେଟାରୀ ପଦବୀରେ ଅଛି। ଆଉ ଆମର ଏହି ଗେଟ୍ ଟୁଗେଦର କାର୍ଯ୍ୟକ୍ରମ 2019 ମସିହା ଠାରୁ ଆରମ୍ଭ ହେଲା ଏବଂ 2019 ମସିହା ଠାରୁ ପ୍ରତି 3 ବର୍ଷ ଅନ୍ତରରେ ଆମର ଗୋଟେ ମେଗା ପ୍ରୋଗ୍ରାମ କରାଯାଏ। ସେହି ଅନୁସାରେ 2025 ଏହି ବର୍ଷ ଗୋଟେ ମେଗା ପ୍ରୋଗ୍ରାମ କରାଯାଉଅଛି। ତା ସହିତ ଏହି ବିଦ୍ୟାଳୟ 1976 ମସିହାରେ ଏହାର ପ୍ରଥମ ମେଟ୍ରିକ ପଢ଼ିବା ଆରମ୍ଭ ହୋଇଥିଲା ଏବଂ ସେହି ଦିନଠାରୁ ଆମେ ଏହି ସ୍କୁଲର 50 ବର୍ଷ ପୂର୍ତ୍ତି ଉପଲକ୍ଷରେ ଆମେ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରୁଅଛୁ। ତ ଏହି ସେଲିବ୍ରେସନ୍ରେ ଆମର ମାଣିକଲାଲ ଘୋଷ, ଆମର ସ୍ୱର୍ଗୀୟ ମାଣିକଲାଲ ଘୋଷ ଯିଏକି ହେଡ଼୍ ସାର୍ ଥିଲେ, ତାଙ୍କର ଅବଦାନ ଏବଂ ଅନ୍ୟାନ୍ୟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ସେମାନେ ଆମକୁ ଯେଉଁଭଳି ଭାବରେ ଶିକ୍ଷା ଦେଇଛନ୍ତି, ସେହି ଶିକ୍ଷାରେ ଶିକ୍ଷିତ ହୋଇ ଆମେ ପ୍ରାୟ ପ୍ରତ୍ୟେକ ନିଜ ନିଜ କର୍ମକ୍ଷେତ୍ରରେ ପ୍ରତିଷ୍ଠା ହାସଲ କରିଅଛୁ। ଏବଂ ଏହି ଅନୁସାରେ 10 ବର୍ଷ, 1980 ଠାରୁ 1990 ସାଲ ପର୍ଯ୍ୟନ୍ତ DNK project ଥିଲା ଯାଏ ଯେତିକି ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ପାଠ ପଢ଼ିଥିଲେ, ସମସ୍ତଙ୍କୁ ଆମେ ଏକତ୍ରିତ କରିପାରିଛୁ। ଛାତ୍ରଛାତ୍ରୀମାନେ ଆସି ଯୋଗଦାନ କରିଛନ୍ତି। କିଏ ହାଇଦ୍ରାବାଦ, କିଏ ବାଙ୍ଗାଲୋର, କିଏ ଭୋପାଳ, କିଏ ଲକ୍ଷ୍ନୌ, କିଏ ଦିଲ୍ଲୀ, କିଏ କଲିକତା ଇତ୍ୟାଦି ବିଭିନ୍ନ ଜାଗାରୁ, ଭାରତବର୍ଷର ପ୍ରାୟ ପ୍ରତ୍ୟେକ ସ୍ଥାନରୁ ଆମର ପୁରାତନ ଛାତ୍ରଛାତ୍ରୀମାନେ ଆସି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ସଭା ଆରମ୍ଭରୁ ଆମେ ପ୍ରଥମେ ଆମର ଶିକ୍ଷକମାନଙ୍କୁ, ଯେଉଁମାନେ ଆମ ଗହଣରେ ନାହାନ୍ତି, ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଇଥିଲୁ। ଯେଉଁମାନେ ବଞ୍ଚିଛନ୍ତି, ସେମାନେ ଆସିଛନ୍ତି ଏବଂ ସେମାନେ ଆମକୁ ଆଶୀର୍ବାଦ ମଧ୍ୟ କରିଛନ୍ତି।
ଏକ୍ସ ଷ୍ଟୁଡେଣ୍ଟ 2080 ମସିହାରୁ 1980 ମସିହାରୁ 1990 ମସିହା ଯେଉଁ 10 ବର୍ଷ ଆମର ଯେଉଁ ବନ୍ଧୁମାନେ, ଯେ ଏକ୍ସ ଷ୍ଟୁଡେଣ୍ଟ ମାନେ ସମସ୍ତଙ୍କର ସହିତ ସମ୍ମିଳିତ ହେଇ ଆମେ ଯେଉଁ ଉତ୍ସବ ପାଳନ କରୁଛୁ, ତଦୁପଲକ୍ଷରେ ଆମେ ସାବରୀ ସେବା ସଦନ ହସ୍ପିଟାଲ, 24 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ରୋଗୀମାନଙ୍କର ସେବାର୍ଥେ ଆମେ ଫଳମୂଳ ପ୍ରଦାନ କରୁଛୁ।
ପୂର୍ବ ଛାତ୍ର କମିଟିର ସଭାପତି ଅମିୟ ବୈରାଗୀ, ଉପସଭାପତି ଦୀପକ ଦତ୍ତ, ସଚିବ ପ୍ରଶାନ୍ତ ସର୍ଦ୍ଦାର, ଯୁଗ୍ମ ସଚିବ ସଚିନ କୃଷ୍ଣ ସାନା ଓ ରାହୁଲ ଦେବ ବିଶ୍ୱାସ, କ୍ୟାସିୟର ଗୋବିନ୍ଦ ହଲଦାର ଏବଂ ସଦସ୍ୟ କୃଷ୍ଣ ମଣ୍ଡଳଙ୍କ ନେତୃତ୍ୱରେ ଏହି ଉତ୍ସବ ସଫଳ ହୋଇଛି। ଉପଦେଷ୍ଟାମାନେ ହେଲେ ମୁକୁଳ ମଣ୍ଡଳ, ସପନ କିଟନିଆ, ରବୀନ୍ଦ୍ର ଧର, ରତନ ରାୟ, ସୁନୀଲ ଐଚ, ଦୟାଲ ବୈରାଗୀ, ସୁରେଶ ମେହେତା, ନିମାଇ ପାଉଲ, ବିଦ୍ୟୁତ ବିଶ୍ୱାସ ଓ ଶ୍ୟାମଲ ମଜୁମଦାର। ଏହି ଦୁର୍ଗମ ଅଞ୍ଚଳରେ ଶିକ୍ଷାର ଅଗ୍ରଣୀ ଭୂମିକା ନିର୍ବାହ କରିଆସୁଥିବା ସାବରୀ ବିଦ୍ୟା ଭବନ ପାଇଁ ଏହି ସୁବର୍ଣ୍ଣ ଜୟନ୍ତୀ ଏକ ଐତିହାସିକ ମୁହୂର୍ତ୍ତ ସୃଷ୍ଟି କରିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।